ଜଗତସିଂହପୁର ଅନ୍ତର୍ଗତ ପବିତ୍ର ସିଦ୍ଧାଳୟ ପୀଠ ସିଦ୍ଧଳ ଗ୍ରାମରେ ଥିବା ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଘୋଷଯାତ୍ରା ଅବସରରେ ପୂର୍ବ ରାତ୍ର 4ଟା 30 ମିନିଟ୍ ସମୟରେ ମଙ୍ଗଳ ସ୍ତୁତି ପାଠ, ମଙ୍ଗଳ ଆଳତୀ, 5ଟା 30 ମିନିଟ୍ ସମୟରେ ସ୍ନାଦି ନିତ୍ୟକ୍ରିୟା ସମ୍ପାଦନ, 7ଟା 30 ମିନିଟ୍ ସମୟରେ ମଙ୍ଗଳାର୍ପଣ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ପାକଶାଳ ପୂଜା, ଷୋଡ଼ଶ ଉପଚାର ପୂଜା, ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ମଧ୍ୟାହ୍ନ ଧୂପ, 12ଟା 30 ମିନିଟ୍ରେ ରଥ ପ୍ରତିଷ୍ଠା ଓ ପତାକା ଲାଗି, ଅପରାହ୍ନ 4 ଘଣ୍ଟିକା ସମୟରେ ପ୍ରଭୁଙ୍କ ପହଣ୍ଡି ବିଜେ, ଅପରାହ୍ନ 4ଟା 30 ମିନିଟ୍ ସମୟରେ ପ୍ରଭୁଙ୍କ ପହଣ୍ଡି ବିଜେ, ଅପରାହ୍ନ 4ଟା 30 ମିନିଟ୍ ସମୟରେ ଠାକୁର ରାଜା ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହା ଯୋଗଦେଇ ରଥ ମାର୍ଜନା ଓ ଛେରା ପହଁରା କରି ସମସ୍ତ ରୀତିନୀତି କାର୍ଯ୍ୟ ସମାପନ ପରେ ସର୍ବସାଧାରଣଙ୍କ ଭୋଗ ଲାଗି ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଶାହା ରଥଯାତ୍ରା ଅବସରରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲେ। ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।